ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବରଟି ଆସୁଛି, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଅଣସବସିଡି ଏଲ୍ପିଜି ସିଲିଣ୍ଡରର ଦର 25 ଟଙ୍କା ବଢ଼ିଲା। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ତେଲ କମ୍ପାନୀମାନେ ପୁଣି ଥରେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି କରିଛନ୍ତି। ଘରୋଇ ଅଣସବସିଡି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 25 ଟଙ୍କା 50 ପଇସାକୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଦିଲ୍ଲୀରେ ଏକ 14.2 କିଲୋଗ୍ରାମର ଅଣ ସବସିଡି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 859 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ଏହା 875 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପୂର୍ବରୁ ଅଣସବସିଡି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 886 ଟଙ୍କା ଥିଲାବେଳେ ଏବେ ତାହା 911 ଟଙ୍କାକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଆରମ୍ଭରେ ଏଲ୍ପିଜି ସିଲିଣ୍ଡର ପିଛା ଦିଲ୍ଲୀରେ 694 ଟଙ୍କା ଥିଲା। ଫେବୃଆରୀ 15 ସୁଦ୍ଧା ଏହା 769 ଟଙ୍କାକୁ ବୃଦ୍ଧି ପାଇଥିଲା। ମାର୍ଚ୍ଚରେ ତାହା 819 ଟଙ୍କାରେ ପହଞ୍ଚିଥିଲା। ଗତକାଲି କେନ୍ଦ୍ରମନ୍ତ୍ରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ତେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିବାର କୌଣସି ଯୋଜନା ନାହିଁ, କାରଣ ପୂର୍ବରୁ ୟୁପିଏ ସରକାର ଜାରି କରିଛନ୍ତି ତୈଳ ବଣ୍ଡ ଯୋଗୁଁ ଏବେ ସୁଧର ପରିଶୋଧ କରିବାକୁ ପଡୁଛି। ପରବର୍ତ୍ତୀ ଖବରଟି ଆସୁଛି, ଆଜିଠାରୁ ଲଗାତାର 5 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଘରୁ ବାହାରିବା ପୂର୍ବରୁ ଦେଖନ୍ତୁ ଲିଷ୍ଟ। ଯଦି ଏହି ସପ୍ତାହରେ ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ରହିଛି, ତେବେ ତୁରନ୍ତ କରିନିଅନ୍ତୁ, କାରଣ ଆଜିଠାରୁ ଲଗାତାର 5 ଦିନ ପାଇଁ ଅନେକ ସହରର ବ୍ୟାଙ୍କ ବନ୍ଦ ରହିବ। ଏହି ସପ୍ତାହରେ ଗୁରୁବାର ଅର୍ଥାତ୍ ଅଗଷ୍ଟ 19ରୁ 23 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ଲଗାତାର ଭାବେ 5 ଦିନ ବନ୍ଦ ରହିବ। ଏହି ଛୁଟି ଦିନ ସବୁ ରାଜ୍ୟରେ ଲାଗୁ ହେବ ନାହିଁ। ତେବେ ଆସନ୍ତୁ ଜାଣିବା ଆଗାମୀ 5 ଦିନ ପାଇଁ କେଉଁ କେଉଁ ରାଜ୍ୟରେ ବନ୍ଦ ରହିବ ବ୍ୟାଙ୍କ। ଅଗଷ୍ଟ 19 ମହରମ, ଅଗରତାଲା, ଅହମ୍ମଦାବାଦ, ବେଲାପୁର, ଭୋପାଳ, ହାଇଦ୍ରାବାଦ, ଜୟପୁର, ଜାମ୍ମୁ କାଶ୍ମୀର, କାନପୁର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା, ରାୟପୁର, ରାଞ୍ଚି ଏବଂ ଶ୍ରୀନଗର ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 20ରେ ମହରମ ବା ପ୍ରଥମ ଓଣମ, ବାଙ୍ଗାଲୋର, ଚେନ୍ନାଇ, କୋଚି ଏବଂ କେରଳର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ 21ରେ ଥିରୁଅନନ୍ତପୁରମ, କୋଚି ଏବଂ କେରଳର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ 22ରେ ରବିବାର ଓ ରକ୍ଷାବନ୍ଧନ। ଅଗଷ୍ଟ 23ରେ ଶ୍ରୀ ନାରାୟଣ ଗୁରୁ ଜୟନ୍ତୀ, କୋଚି ଏବଂ କେରଳର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବରଟି ଆସିଲା, ଏବେ ଆପଣ ବିନା ଟିକେଟରେ ମଧ୍ୟ ଯାତ୍ରା କରିପାରିବେ। ଭାରତୀୟ ରେଳ ଆଣିଲା ଖାସ୍ ନିୟମ। ଯଦି ଆପଣ ଟ୍ରେନରେ ଯାତ୍ରା କରନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। ଏଣିକି ଯଦି କେବେ ଆପଣଙ୍କୁ ଅଚାନକ ଯାତ୍ରା କରିବାକୁ ପଡ଼େ ଏବଂ ଆପଣଙ୍କ ପାଖରେ ଟିକେଟ ନଥାଏ, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏବେ ଆପଣ ବିନା ରିଜର୍ଭେସନରେ ମଧ୍ୟ ଯାତ୍ରା କରିପାରିବେ। ପୂର୍ବରୁ ଏମିତି ସ୍ଥିତିରେ କେବଳ ତତ୍କାଳ ଟିକେଟରେ ହିଁ ବିକଳ୍ପ ଥିଲା, କିନ୍ତୁ ସେଥିରେ ମଧ୍ୟ ଟିକେଟ ମିଳିବ ଏହା ମଧ୍ୟ ଜରୁରୀ ନୁହେଁ। ତେବେ ଏମିତି କ୍ଷେତ୍ରରେ ଆପଣଙ୍କୁ ଏକ ଖାସ୍ ନିୟମ ସମ୍ପର୍କରେ ଜାଣିବା ବହୁତ ଜରୁରୀ। ଏହି ସୁବିଧା ଅନୁସାରେ ଏବେ ଆପଣ ବିନା ରିଜର୍ଭେସନରେ ମଧ୍ୟ ଯାତ୍ରା କରିପାରିବେ। ପ୍ଲାଟଫର୍ମ ଟିକେଟରେ ଯାତ୍ରା। ରେଲୱେରେ ନିୟମ ଅନୁସାରେ ଯଦି ଆପଣଙ୍କ ପାଖରେ ରିଜର୍ଭେସନ ନାହିଁ ଏବଂ ଆପଣଙ୍କୁ ଟ୍ରେନରେ କେଉଁଆଡ଼େ ଯିବାର ଅଛି, ତେବେ ଆପଣ କେବଳ ପ୍ଲାଟଫର୍ମ ଟିକେଟ ନେଇ ଟ୍ରେନରେ ଚଢ଼ିପାରିବେ। ଆପଣ ବହୁତ ସହଜରେ ଟିକେଟ ଚେକର ପାଖକୁ ଯାଇ ଟିକେଟ ପ୍ରସ୍ତୁତ କରିପାରିବେ। ଏହି ନିୟମ ରେଲୱେ ପ୍ରସ୍ତୁତ କରିଛି। ଏଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ ତୁରନ୍ତ ଟିଟିଇ ସହ ସମ୍ପର୍କ କରିବାକୁ ପଡ଼ିବ। ପରେ ଟିଟିଇ ଆପଣଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଟିକେଟ ପ୍ରସ୍ତୁତ କରିଦେବେ। ସିଟ୍ ଖାଲି ନଥିଲେ ମଧ୍ୟ ବିକଳ୍ପ। ଟ୍ରେନରେ ସିଟ୍ ଖାଲି ନଥିଲେ ଟିଟିଇ ଆପଣଙ୍କୁ ରିଜର୍ଭ ସିଟ୍ ଦେବାକୁ ମନା କରିପାରନ୍ତି, କିନ୍ତୁ ଯାତ୍ରା କରିବାକୁ ମନା କରିପାରିବେନି। ଯଦି ଆପଣଙ୍କ ପାଖରେ ରିଜର୍ଭେସନ ନାହିଁ ଏବଂ ଏମିତି ସ୍ଥିତିରେ ଯାତ୍ରୀଙ୍କଠୁ 250 ଟଙ୍କା ପେନାଲ୍ଟି ଚାର୍ଜ ସହିତ ଆପଣ ଯାତ୍ରାର ସମୁଦାୟ ଭଡ଼ା ଦେଇ ଟିକେଟ କରିପାରିବେ। ରେଲୱେରେ ଏହି ଜରୁରୀ ନିୟମ ଆପଣଙ୍କର ଜାଣିବା ଉଚିତ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବ୍ୟାଙ୍କରୁ ଗ୍ରାହକଙ୍କ ଲକ୍ଷ ଲକ୍ଷ ଟଙ୍କା ଗାୟବ। ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗରେ ଗ୍ରାହକଙ୍କ ଧାରଣା। ବ୍ୟାଙ୍କରୁ ଗ୍ରାହକମାନଙ୍କ ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ବ୍ୟାଙ୍କ କର୍ମଚାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋବିନ୍ଦପୁର ଶାଖାରେ। କିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଓ ବରିଷ୍ଠ ନାଗରିକଙ୍କର ବ୍ୟାଙ୍କରେ ରଖିଥିବା ଲକ୍ଷ ଲକ୍ଷ ଟଙ୍କା ଗାୟବ ହୋଇଯାଇଛି।
ଏପରିକି ଗ୍ରାହକମାନେ ସରଳତାର ସୁଯୋଗ ନେଇ ଖୋଦ୍ ଏହି ବ୍ୟାଙ୍କରେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀ ଦସ୍ତଖତ ଜାଲ କରି ଏହି ଟଙ୍କା ଉଠାଇ ନେଇଥିବା ଅଭିଯୋଗ ଉଠାଇଛନ୍ତି କ୍ଷତିଗ୍ରସ୍ତ ଗ୍ରାହକ। ଏ ସମ୍ପର୍କରେ ବାରମ୍ବାର ବ୍ୟାଙ୍କର ଶାଖା ପରିଚାଳକଙ୍କୁ ଜଣାଇଥିଲେ ମଧ୍ୟ ସେ ଦିନ ଗଡ଼ାଉଥିବା ବ୍ୟାଙ୍କ ମ୍ୟାନେଜରଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସିଛି। ଫଳରେ ନିଜର ଲକ୍ଷ ଲକ୍ଷ ଟଙ୍କା ଫେରାଇବା ଓ ଏହିପରି ଠକେଇ କରିଥିବା ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ଗ୍ରାହକ। ହଜିଯିବ ବର୍ଷା, 23ଟି ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି। ଲଘୁଚାପ ସତ୍ତ୍ୱେ ବିସ୍ତୃତ ଅଞ୍ଚଳରେ ବର୍ଷା ନାହିଁ। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ରାଜ୍ୟରେ ବାକି ଅଞ୍ଚଳରେ ବଡ଼ ଧରଣର ବର୍ଷା ହୋଇନାହିଁ। ଲଘୁଚାପ ପ୍ରଭାବରେ ବୁଧବାର ଉତ୍ତର ଓଡ଼ିଶା ସମେତ କେତେକ ଜାଗାରେ ବର୍ଷାର ସମ୍ଭାବନା ଅଛି। ହେଲେ 20 ତାରିଖରୁ ମୌସୁମୀ ଦୁର୍ବଳ ହେବା ସହ ବର୍ଷା ପୁଣି ହଜିଯିବାର ସମ୍ଭାବନା ରହିଛି। ଏମିତି ହେଲେ ରାଜ୍ୟରେ ମରୁଡ଼ି ଆଶଙ୍କା ଅଧିକ ରହିବ। ରାଜ୍ୟରେ ଚାଷୀ ପାଇଁ ଗୁରୁତର ସମସ୍ୟା ମାଡ଼ି ଆସିବ। ତେବେ ସୂଚନା ଅନୁସାରେ ରାଜ୍ୟରେ ଜୁନ୍ 1ରୁ ଏଯାଏଁ 550 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକଠାରୁ 29% କମ୍। 23ଟି ଜିଲ୍ଲାରେ ବର୍ଷା କମ୍ ରହିଛି। ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, ଗଜପତି ପ୍ରମୁଖ ଜିଲ୍ଲାରେ ବର୍ଷାର ନିଅଣ୍ଟିଆ ସ୍ଥିତି ଗୁରୁତର ରୂପ ନେଲାଣି। ସମଗ୍ର ପଶ୍ଚିମ ଓଡ଼ିଶାରେ ବର୍ଷା ନିଅଣ୍ଟିଆ ଥିଲାବେଳେ ଉତ୍ତର ଓଡ଼ିଶା ସ୍ଥିତି ସବୁଠୁ ଶୋଚନୀୟ। କୋରାପୁଟ, ମାଲକାନଗିରିକୁ ଛାଡ଼ିଦେଲେ ଦକ୍ଷିଣରେ ବି ବର୍ଷାର ଅଭାବ ରହିଛି। ବର୍ଷା କମିବା ପରେ ଏବେ ସ୍ୱାଭାବିକ ତାଲିକାରେ ଥିବା କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ମଧ୍ୟ ନିଅଣ୍ଟିଆ ମୌସୁମୀ ତାଲିକାରେ ଯୋଡ଼ି ହୋଇଯିବ।